ଗରମରେ ଲାଗିବ ବ୍ରେକ୍। 19ରୁ ହାଲୁକା ବର୍ଷା ସମ୍ଭାବନା। ଆସନ୍ତା 19ରୁ 21 ମଧ୍ୟରେ 9 ଜିଲ୍ଲାରେ ବର୍ଷା ନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଯାଜପୁର, କଟକ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜର କେତେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଫଗୁଡ଼ାରେ ବିଭିନ୍ନ ସ୍ଥାନରେ ଦିନ ତାପମାତ୍ରା 35 ଡିଗ୍ରୀ ଟପିଛି। ଅନୁଗୁଳ, ଝାରସୁଗୁଡ଼ାରେ ରାତି ଅସହ୍ୟ ହେଲାଣି। ଏପଟେ 18 ତାରିଖ ଯାଏ ପାଗ ମୁଖ୍ୟତଃ ଶୁଖିଲା ରହିବ। ପଶ୍ଚିମା ଝଡ଼ ପ୍ରଭାବରେ 19ରୁ 20 ତାରିଖ ଯାଏ ଉତ୍ତର ଉପକୂଳ ଓଡ଼ିଶା ଏବଂ ମୟୂରଭଞ୍ଜର କିଛି ସ୍ଥାନରେ ବର୍ଷା ହୋଇପାରେ। 20ରୁ 21 ତାରିଖରେ ଉତ୍ତର ଉପକୂଳ ଓଡ଼ିଶା, ମୟୂରଭଞ୍ଜ, କେନ୍ଦୁଝର ଓ ଢେଙ୍କାନାଳ ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଫେବୃଆରୀ ଆରମ୍ଭରୁ ଟାଇଁ ଟାଇଁ ଖରା, ପରେ ଆସନ୍ତା ସପ୍ତାହରେ ବର୍ଷା ରାଜ୍ୟବାସୀଙ୍କୁ ଆଣିଦେବ ଆଶ୍ୱସ୍ତି। ସେହିପରି ଆଗାମୀ 3 ଦିନରେ ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ୍ ଯାଏ ବୃଦ୍ଧି ହେବା ସମ୍ଭାବନା ରହିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ପାଣିପାଗ ବିଶେଷଜ୍ଞ ବିଶ୍ୱଜିତ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ସାହୁ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। 19ରୁ ବର୍ଷା ସମ୍ଭାବନା, ବର୍ତ୍ତମାନ କେତେ ଦିନ ବର୍ଷା ହେବ ଏବଂ ପୁଣି ଆମେ ବ୍ୟାକ୍ କରିବା ଏଇଭଳି ତାତି କଣ୍ଡିସନକୁ?
ନମସ୍କାର। ପ୍ରଥମତଃ ଆପଣ ଯଦି ଦେଖିବେ, ଆମର ଯୋଉ ଶୀତ କଣ୍ଡିସନ ଲାଗି ରହିଥିଲା, ସେଥିରେ କିଛି ପରିମାଣରେ ଆପଣ ବ୍ରେକ୍ ଦେଖିବାକୁ ମିଳିଛି ଏବଂ ବର୍ତ୍ତମାନ ଯଦି ଦେଖିବେ, ରାଜ୍ୟର ପ୍ରାୟ ସମସ୍ତ ସ୍ଥାନରେ ତାପମାତ୍ରା ପାଖାପାଖି 34 ଡିଗ୍ରୀ ଉପରେ ରହିଛି ଏବଂ ଯୋଉଟା ଆମେ ମ୍ୟାକ୍ସିମମ୍ ଡେ ଟେମ୍ପରେଚର କହୁଛେ। ଏବଂ ଆଗାମୀ ଦିନରେ ମଧ୍ୟ ଆଶଙ୍କା ରହିଛି, ଯେହେତୁ ଏଇଟା ଆପଣଙ୍କର ଫେବୃଆରୀ ମାସର ତୃତୀୟ ସପ୍ତାହ ହେବା ଉପରେ ଟେମ୍ପରେଚର ଧୀରେ ଧୀରେ ରାଇଜ କରିବ। ଆଉ ଗୋଟେ ଜିନିଷ ରହୁଛି, ଆପଣ ଯେହେତୁ ଯଦି ଦେଖିବେ, ଗୋଟେ ପଶ୍ଚିମା ଝଡ଼ 18 କିମ୍ବା 19 ତାରିଖ ବେଳକୁ ଆପଣଙ୍କର ଉତ୍ତର ଭାରତକୁ ଆଫେକ୍ଟ କରିବାର ସମ୍ଭାବନା ରହିଛି ଏବଂ ତତ୍ ସହିତ ଜଡ଼ିତ ଆମର ଯୋଉ ଟ୍ରଫ୍ ଲାଇନ ଆମେ ଯୋଉଟା କହୁଛେ, ନିମ୍ନ ଚାପ ରେଖା, ସେଇଟା ମଧ୍ୟ ଆପଣଙ୍କର ପଶ୍ଚିମବଙ୍ଗ ତଥା ଉତ୍ତର ଓଡ଼ିଶାର କିଛି ଅଞ୍ଚଳରେ ଦେଖାଦେଇପାରେ, ଯାହା ପ୍ରଭାବରେ ଆପଣଙ୍କର 19ରୁ 21 ରାଜ୍ୟର ଯୋଉ ଆମେ କହିପାରିବା ବିସ୍ତୃତ ବିକ୍ଷିପ୍ତ ଅଞ୍ଚଳରେ ଆପଣଙ୍କର ହାଲୁକାରୁ ମଧ୍ୟମ ଧରଣର ବର୍ଷା, ବିଶେଷ କରି ଆପଣଙ୍କର ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏଇ ପକେଟରେ ଆପଣଙ୍କର ହାଲୁକାରୁ ମଧ୍ୟମ ଧରଣର ବର୍ଷା ଏବଂ କିଛି ସ୍ଥାନରେ ମଧ୍ୟ ଘଡଘଡି ସହିତ ବର୍ଷା ଦେଖାଦେଇପାରେ, ଯୋଉଟା ଆମେ କହିପାରିବା କି ଚଳିତ ବର୍ଷର ପ୍ରଥମ ଆମେ କହିପାରିବା ଗୋଟେ କାଳବୈଶାଖୀ ଟାଇପର ବର୍ଷା। କିନ୍ତୁ ତାପରେ ଯଦି ଦେଖିବେ, ଆମର 21 ତାରିଖ ପରେ ପାଗ ମୁଖ୍ୟତଃ ଭାବେ ଶୁଖିଲା ରହିବ ଏବଂ ତା ସହିତ ଆପଣ ଯଦି ଦେଖିବେ, ଆମର ଯୋଉ ଦିନ ତାପମାତ୍ରା ରହିଛି, ସେଥିରେ ମଧ୍ୟ ବୃଦ୍ଧି ପରିଲକ୍ଷିତ ହେବ। ତତ୍ ସହିତ ଆପଣ ଯୋଉ ନିମ୍ନ ଆମର ଯୋଉଟା ସର୍ବନିମ୍ନ ତାପମାତ୍ରା ରହୁଛି, ସେଥିରେ ମଧ୍ୟ ଆପଣ ଯଦି ଦେଖିବେ, ପ୍ରାୟ ସମସ୍ତ ସ୍ଥାନରେ ଆମର 10 ଡିଗ୍ରୀ ଉପରେ ହିଁ ବର୍ତ୍ତମାନ ତାପମାତ୍ରା ରେକର୍ଡ କରାଯାଉଛି। ଆଜି କେବଳ ଆପଣ ଯଦି ଦେଖିବେ, ଜି ଉଦୟଗିରି ଠାରେ 7.2 ଡିଗ୍ରୀ ରେକର୍ଡ କରାଯାଇଛି। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଆଶଙ୍କା ରହିଛି କି ଆଗାମୀ 2ରୁ 3 ଦିନ ମଧ୍ୟରେ ତାପମାତ୍ରାରେ ଆଉ ଟିକେ ବୃଦ୍ଧି ପରିଲକ୍ଷିତ ହେଇପାରେ।
ଓକେ, ଏଇ ଯୋଉ ବର୍ଷା ଆମେ ବର୍ଷା ପାଇବା, ରେନ୍ ପାଇବା, ଇଏ ମୁଖ୍ୟତଃ କୋଷ୍ଟାଲ ଏରିଆରେ?
ନିଶ୍ଚିତ ରୂପେ ଆପଣଙ୍କର ବିଶେଷ କରି ଉତ୍ତର କୋଷ୍ଟାଲ ଓଡ଼ିଶା ଆମେ ଯୋଉଟା କହିବେ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଭଦ୍ରକ, ଜଗତସିଂହପୁର ଏବଂ ତତ୍ ସହିତ ଆପଣ ଯଦି ଦେଖିବେ କିଛି ଇଣ୍ଟେରିୟର ପାର୍ଟ ଆପଣଙ୍କର ମୟୂରଭଞ୍ଜ, କେଉଁଝର, ଏଇ ସବୁ ଜିଲ୍ଲା ମାନଙ୍କରେ ଆପଣଙ୍କର ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ଆପଣ ଯଦି ଦେଖିବେ ଦକ୍ଷିଣବର୍ତ୍ତୀ ଜିଲ୍ଲା ଯେମିତି ଆମର ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି, ଏଇ ସବୁ ପକେଟରେ ଆପଣଙ୍କର ଏତେ ବର୍ଷାର ସମ୍ଭାବନା ନାହିଁ। କିନ୍ତୁ ଉତ୍ତର ଓଡ଼ିଶାରେ ବର୍ଷାର ସମ୍ଭାବନା ଟିକେ ବେଶୀ ରହୁଛି।
ଯାହାକି ଗରମରୁ ଗୋଟେ ପ୍ରକାର ଆଶ୍ୱସ୍ତି ଆଣିଦେବ ରାଜ୍ୟବାସୀଙ୍କୁ। ଧନ୍ୟବାଦ ଆପଣଙ୍କୁ। ବିଶ୍ୱଜିତ ସାହୁ, ପାଣିପାଗ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ ଆଲୋଚନାରେ।